ଇଏ ଏଇ କନ୍ଧମାଳ ମାଟିରେ କେଡୁ ପର୍ବ, ଯୋଉ କେଡୁ ପର୍ବ ମାନେ ପୁରାତନ ପର୍ବ ଏ କନ୍ଧମାଳର, ଏ କନ୍ଧ ମାଟିକୁ ସାନ୍ତ୍ୱନା ଦେବା ପାଇଁ ଏଇ ବାଦ୍ୟ ନେଇକିରି ଯୋଉ ବାଦ୍ୟ ବଜଣା କରାଯାଏ, ନାଚ ନୃତ୍ୟ ହୁଏ, ସେଇ ବାଦ୍ୟ ବର୍ତ୍ତମାନ ଆମର ବାଜୁଛି। ଏଇ ବାଦ୍ୟଟିକୁ ଆପଣମାନେ ଉପଭୋଗ କରନ୍ତୁ। ଏଇଟା କେଡୁ ପର୍ବରେ ଏଇ ବାଦ୍ୟ ବଜାଇ ଚାଙ୍ଗୁ ନୃତ୍ୟ କରାଯାଏ। ଇରି ମାତେ କୁଇ ଗିନା ତାରି ଏ କୁଇ ଟାଣା କୁଇ ପେନୁ ଏସେ ଲାଗି କେଡୁ ଯାତ୍ରା ଗିନେରୁ ଏ ସମତାନି ଇରା ଚାଙ୍ଗୁ ବାଦ୍ୟ ବେସା ନାହିଁ। ଏହାର ଟାଣା ସାପେଡ଼ି ଗିଆସରୁ ମାଇ କୁଇ ଲୋକ ଏଇ କନ୍ଧ ମାନେ କନ୍ଧ ମାଟିରେ ଯେତେବେଳେ ଏ ପୁଡ଼ ବଳି ମେରିଆ ବଳି ପକାନ୍ତି, ଏ ବାଦ୍ୟ ବଜେଇ ସେମାନେ ପକେଇଥାନ୍ତି। ଏଇଟା ହଉଛି ସେଇ ସଂସ୍କୃତିର ଏବଂ ପରମ୍ପରାର ଏଇ କନ୍ଧମାଳ ମାଟିର ଏଇ କନ୍ଧମାନେ ଆଜି ସେଇ ବାଦ୍ୟକୁ ଆଜି ବଞ୍ଚେଇ ରଖିଛନ୍ତି, ତ ଆସ୍ତେ ଆସ୍ତେ ଲୋପ ପାଇଯିବ। ତେଣୁ ତାଙ୍କୁ ବିଶେଷ ଧନ୍ୟବାଦ ଏ ବାପାମାନଙ୍କୁ। ଆଉ ତାଙ୍କର ଏଇ ବାଜଣା ଆଜି ଆମ ପାଖରେ ଆମେ ଶ୍ରବଣ କରିବା। ୟା ପରେ ପରେ ମୁଦ୍ରିବା। ଗାମେ ଗାମେ ରିଙ୍କୁ ମାଇ ମୁଦ୍ରିତ ମଲ୍ଲିକା ବା ୟାନ ଦାଦାର କ୍ରିୟା ଏନ୍ଦା ବେସାଦାନେଜୁ ଇଦାଲି ବିଦେଶର କହର।
ବିଦେଶର କାହାର ଆବେ ଆନୁ ଅଦରପି ମାଇ ଏ ବାନି ତାପି ନେଞ୍ଜୁ।
ଲା ଆସାନି ଏନ୍ଦା ବିଦେଶର ରା ତବିନେଞ୍ଜୁ ଲା ଆସାନି ଏନ୍ଦା।
ଯୋଉଟା କି ମାନେ ପାରମ୍ପରିକ ଧାଙ୍ଗୁଡ଼ି ନୃତ୍ୟ, ସେ ଚାଙ୍ଗୁ ନୃତ୍ୟରେ ଆଜି ଆଣୁଛନ୍ତି ବିଦେଶର କହର।
ପାରମ୍ପରିକ।
ସେ ଆମମାନଙ୍କୁ ସେ କିପରି ସେ ଚାଙ୍ଗୁ ବାଦ୍ୟରେ ଯୋଉ ଧାଙ୍ଗଡ଼ା ନାଚ ଆଗରୁ ଥିଲା ତାକୁ ସେ ଉଜ୍ଜୀବିତ କରି ରଖିଛନ୍ତି। ସେ ଆଜି ଆମ ଆଗରେ ସେ ବାଦ୍ୟଟାକୁ ଥୋଇବେ। ଆମେ ତାକୁ ଅନୁରୋଧ କରୁଛୁ, ସେ ଭାଇଙ୍କୁ ଆରମ୍ଭ କରନ୍ତୁ। ଜୟ ଜୟ।
ଗାମେ ଗାମେ ରେହାଙ୍କୁ ମାନ୍ଦରା ପାରମ୍ପରିକ ମାନ୍ଦରା ଡୁଲଗୁ କ୍ଲବ କା ତୁମାଙ୍ଗେ ତୋସ୍ତାତେରୁ ଏଇ ଆବାରି ସପୋର୍ଟ ବେସରଙ୍ଗା ତାଙ୍ଗେ ରେହାସି ନାସୁ।
ବିଭିନ୍ନ ପ୍ରକାର ବାଦ୍ୟ ଶୈଳୀ ଚାଙ୍ଗୁ।
ମାନ୍ଦେଇରି ଯେଉଁ ସଂସ୍କୃତି ପରମ୍ପରା ଯେଉଁ ଆମ ଭାଇମାନେ ବଞ୍ଚେଇ ରଖିଛନ୍ତି, ଇଏ ଆମର ପରମ୍ପରା। ଆଦିବାସୀ କନ୍ଧମାନଙ୍କର ଯେଉଁ ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟ, ପାରମ୍ପରିକ ଏଇ ଯେଉଁ ତାଙ୍କର ଜୀବନ ବଞ୍ଚେଇ ରଖିଛନ୍ତି, ଆମେ ସେମାନଙ୍କୁ ଆମେ ସାମ୍ନାକୁ ଡାକୁଛୁ। ତାଙ୍କର ଯେଉଁ।